ବନ୍ୟା ଜଳ ଦେଖାଉଛି। ରଖିଲୁ। ହଁ, ଅନ୍ କେମିତି ହେଇଛି? ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସକାଳଟା ପୁରା ସକାଳୁ ଆରମ୍ଭ ହେଲା ପୁରା। ଦେଖନ୍ତୁ, ସୂର୍ଯ୍ୟଙ୍କର ପ୍ରଥମ କିରଣ ମୋ ବ୍ଲଗରେ। ଦେଖୁଥିଲି, ବାଥରୁମ୍ ଠିଆ ଦେଖୁଥିଲି ଭୁବନେଶ୍ୱର। ଦେଖନ୍ତୁ, ଖାଲି ଘର, ଆଉ କିଛି ନାହିଁ, ଖାଲି ଘର। ଯୋଉ କୁହନ୍ତିନି ଅଭି, ସେଟା କଣ କହୁଥିଲୁ, କଂକ୍ରିଟ ଜଙ୍ଗଲ, କଂକ୍ରିଟ ଜଙ୍ଗଲ ହେଇଯିବ କିଛି ଦିନ ଗଲେ। ଆଉ ମାନେ ସବୁଆଡେ ଖାଲି ଘର, ଆଉ କିଛି ନାହିଁ। ହଉ, ଆଉ ଆଜି ଆମର କଣ ହଉଛି? ଆଉ ଯିବା, ବର୍ତ୍ତମାନ ସବୁ କାମ ଦାମ ସାରି ଦେଇକି ପଳେଇ ଆସିଲେ ଦେଖିବା। ଆଉ ବର୍ତ୍ତମାନ ପଳେଇବା କାମକୁ, ଡେରି ହେଇଗଲାଣି। ୱାର୍କ ଫାଷ୍ଟ, ତାପରେ ସବୁ କିଛି। ଯିବା, ଅଭିମୁଖେ ଯାତ୍ରା କରିବା। ଖାଲି ଏଠି ଖାଲି ଆମର ଖାଲି ପାଣି ପାଣି। ଦେଖନ୍ତୁ, ସବୁଆଡ଼େ ପାଣି ପାଣିମୟ ସବୁ ଜଗ ଯାଆନି। ଏକ୍ସପିରିଏନ୍ସ ପିଲା ବୋଲି ମୁଁ ଗୋଟେ ହାତରେ କାଟି ପାଣି ନେଇକି ଆସୁନୁ, ଦେଖେଇ ଦେଇ ଚଢି ଯୋଉ ପିନ୍ଧି ବଇଛୁ, ସେମିତିରେ କୁ ନ ଦେଖାଉଛୁ ଯେ। ଆଜି ଯଦି ରୋଷେଇ ନହେଲା, ଆଜି ସେଗୁଡ଼ା କରିବା। କଲିଜା କରଟା ଖାଲି କରିବା, ଖାଲି କଲିଜା କରଟା କରିବା। କରଟା କଲିଜା କରିବା, ଖାଲି କରଟା କରିବା। ହଁ, ଭଲ ଲାଗୁନି କଲିଜା, ଭଲ ଲାଗେନି। ଟିକେ କାମ କରୁଥିଲି, ଯିଆ ଖାଇଦବା। ଧୋକେବାଜ ପିଲାମାନେ ଏକୁଟିଆ ଏକୁଟିଆ ଖାଇ ଦଉଛନ୍ତି, କଣ ଆଉ କରିବା, ଛାଡ଼। ଆମେ ବର୍ତ୍ତମାନ ଯା ଖାଇଦବା, ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଯା ଖାଇଦବା ଭାଇସା।
ଆଉ କଣ ଖବର?
ନା, ଆଉ କିଛି ଖବର ନାହିଁ। ଆଉ ତୁ ବ୍ଲଗ ଦେଖୁଛୁ ଟି? ଆଉ ତୁ ବ୍ଲଗ ଦେଖୁଛୁ ଟି?
ତୋ ବ୍ଲଗ ଟି, ହଁ।
ହଉ, ଧନ୍ୟବାଦ।
ଦେଖୁଛି, ଦେଖେ କେତେ ସବସ୍କ୍ରାଇବର ହେଲାଣି?
ହୁଁ।
କେତେ ସବସ୍କ୍ରାଇବର?
5000।
5000 ହେଲାଣି?
ହଁ।
ଆଉ କଣ ମନିଟାଇଜେସନ ହେଇଗଲାଣି?
ହଁ।
ଆଉଛି?
ସେରା କଣ କୁହାଯାଏ?
ଆଉଛି ନା ଆସୁନି?
ସେମିତି ଆଉଛି ଆଉ।
ଆଇଲାଣି ପଇସା?
ହଁ, କୋଉଠି ରହୁଛୁ ବେ? ନେଟୱାର୍କ ନାହିଁ ତୋର।
ହାଇଦ୍ରାବାଦରେ।
ହୁଁ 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 ହୁଁ
ସିକନ୍ଦରାବାଦରେ।
22 ଆଇଥିଲା ବା। 22, 22।
ବାଇକି?
22, 22।
କଣ ପାଇଛି?
ତୁ ପଚାରିଲୁ କେତେ ଆଇଥିଲା ବୋଲି।
ଓ, 22?
ହୁଁ।
22,000?
ହୁଁ।
ନା, 22,000 ଟା ଏଇଟା ଜଲ୍ଦି।
ନା, ଜଲ୍ଦି କଣ, ମୋର 5000 ହବାର 4 ମାସ ହେଇଗଲାଣି।
4 ମାସ ହେଇଗଲାଣି?
ଆଉ।
22,000 ପଳେଇଥିଲା।
22,000 କଣ ଥରେ ଥରେ ହେଇକି ଆସୁଛି ନା 22,000 ଏକାଥରେ ଆସିବ।
ହଁ, ତାହେଲେ ରେଡି ଆଉ।
ତୋ ଚ୍ୟାନେଲ ଅଛି ଟି?
ଆଉ ମୋ ଚ୍ୟାନେଲ ଅଛି ଯେ, ମାନେ ୟୁଟ୍ୟୁବ କରିନି, ଅନର୍ଗଳ ବଇଛି, 200 300 ତ ପ୍ରମୋଟ କରିନୁ, ମାନେ ଏତେ ଭଲ କରିନି ତ ମୁଁ କରିବି ଆଉ।
ହ୍ୟାଲୋ।
ହଁ।
କିଏ ବା?
କିଏ ବା, ତମେ ଜାଣିପାରୁନ?
ମୁଁ ଖାଇଦେଲି ସାଙ୍ଗ।
ବର୍ତ୍ତମାନ ଆସିକି ରୁମ୍ରେ ପୁରା ପହଞ୍ଚିଗଲି, ଆଉ କିଛି କାମ ନାହିଁ। ବର୍ତ୍ତମାନ କାମ ହେଉଛି ରାତିରେ ଗୋଟେ ଭୋଜି ହେବାର ଅଛି। ଉଫ୍, ରାତିରେ ଭୋଜି ହେବାର ଅଛି। ଆଉ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି। ଜିତିବ ଇଣ୍ଡିଆ, ଜିତିବ, ନିଶ୍ଚୟ ଜିତିବ ଇଣ୍ଡିଆ। ଜିତିବ, ଜିତିବ କିଏ? କି ପବନ! ରବିବାର ନା ଆଜି? ରବିବାର ବି ଗୋଟେ ଦିନ ଆମକୁ ମାନେ ଇଏ ଲାଗୁଛି। ଆଉ ବ୍ରସ୍ କରିବା। ଆଉ ଆପଣମାନଙ୍କ ସବୁ କ'ଣ ଖିଆପିଆ ସରିଲାଣି? ରବିବାର ସବୁ ଆଇଁଷ ହେଇଥିବ, ମଟନ୍ ଫଟନ୍ ହେଇଥିବ ସବୁ। ଆମର ମଟନ୍ ଫଟନ୍ ନାହିଁ, ଆମର ହେଇଥିଲା ଅଣ୍ଡା। ଅଣ୍ଡା ଖାଇକି ଗଣ୍ଡା ହବା। ହେ ଯେ ଟିକେ ରେଷ୍ଟ ନେଇଯିବା। ଯିବା ରୁମ୍ ଅଭିମୁଖେ। ଦେଖନ୍ତୁ ଆମେ କି ପାଣିର ଓ ଟିକେ ଟିକେ ବଞ୍ଚିଗଲୁ। କଲୋନୀ ଭିତରେ ଯୋଉ ପାଣି, ଆମ କଲୋନୀ ଲୋକ ମତେ ଏମିତି ଉଣ୍ଡୁଛନ୍ତି, ଏମିତି ବାଡ଼େଇକି ମାରି ପକେଇବେ। ଓ ଦେଖନ୍ତୁ, ପାଣିର ଇଏ ଆରମ୍ଭ ମାତ୍ର। ଓ ଆଉ ये तो शुभारंभ, आगे आगे देखो होता है क्या। ବାସ୍, ଏଠି ଗୋଟେ ପାଣି ଥିଲା ଯେ ଏବେ ଆଉ ନାହିଁ। ଆଗକୁ ଦେଖନ୍ତୁ ସମୁଦ୍ର ଅଛି। ଜଷ୍ଟ ଯୋଉ କଣ ତ ଯୋଉ କୁହନ୍ତି ଆଡ଼ଭର୍ଟାଇଜ, ଯୋଉ କଣ ତ ଟିକେ ମାନେ ଯୋଉ ପ୍ରିମିୟର ଗଲା, ପୁରା ଫିଲ୍ମ ବାକି ଅଛି। ଚାଲ ଦେଖଉଛି ଦେଖଉଛି। ଦେଖନ୍ତୁ ପାଣି। ଗୋଟେ ଟିକେ। ବନ୍ୟା ଜଳ ଦେଖାଉଛି। ଆ କଣ ଆଜି PCR ଡାକି ଦେଇଛ, କଣ ଗୋଟେ ବହି କରିଦେଇଛ? ଏ ନା ନା, ଗୋଟେ କଥା କହି ଶୁଣିଲେ। ଏଇ ଯାଇଥିଲି ଗୋଟେ ଜିନିଷଟା ଆଣିବାକୁ, ଆଣିକି ଆସିଲି ଏଠି। ଏତେ ମୋଟର ଲଗେଇଗଲା। ଆଉ ବର୍ତ୍ତମାନ ଯିବା ଉପରକୁ ଯିବା, ଦେଖାଉଛି କ'ଣଟା ଆଣିକି ଆସିଛି। ବସି ପବନଟା ଖାଇଲେ କେତେ ବଢ଼ିଆ ଲାଗୁଛି। ଓଫ, ଶାନ୍ତି ପବନ ଗୋଟେ। ମୁଁ ଯେତେବେଳେ ଘରେ ରୁମ୍ ଭିତରେ ବୋରିଂ ହେଇଯାଏ, ମୁଁ ସିଆଡ଼େ ଆସି ରୁମ୍ରେ ଟିକେ ଶୋଇପଡ଼ିଥିଲି। ତାପରେ ମୁଁ କହିଲି ନା, ଏ ଛାତ ଉପରେ ବସି ପବନ ଖାଇବି, ପବନ ଖାଇଲେ ବେଟର ଲାଗିବ ନା କ'ଣ? ମାନେ ବିଶ୍ୱାସ କରିବେନି, ଇଭିନ୍ ଗୋଟେ ମିନିଟ୍ ଏମିତି କିଛି ନାହିଁ ଆଜି ରିଭିଲ୍ଡ ହବ କ'ଣଟା ଆଣିଥିଲି କାଲି, କାରଣ ଆଜି ଭୋଜି is cancel. ତ ଦେଖେଇଦେବି କ'ଣ ଆଣିଥିଲି କାଲି। ଆଉ ଆରାମ आता है दीदार से। ହଉ, ଟିକେ ବସିଛି ଆଉ ଟିକେ ରିଲ୍ସ ବନେଇବା, ରିଲ୍ସ ବନେଇବା, ରିଲ୍ସ। ମୁଁ ନାହିଁ ମୋ ଭିତରେ ତୋ ଭିତରେ। ଭୁବନେଶ୍ୱର ଦେଖନ୍ତୁ, ଓ ଭିତର ଏପଟେ ଗୋଟେ ବାଦଲ ହେଇଛି, ଦେଖାଉଛି ଆପଣଙ୍କୁ। ଏଇଟା ବଢ଼ିଆ ଦେଖାଯାଉଛି ବାଦଲଟା। ଚାଲନ୍ତୁ ଯିବା, ଯେହେତୁ 7:30ରେ ଖେଳ ଅଛି, ଏବେଠୁ ଯାଇକି କ'ଣ ଟିକେ ନେଇକି ପଳେଇ ଆସିବା, ଟେନସନ୍ ଗଲା। ଯିବା, ନେଇକି ପଳେଇ ଆସିବା କ'ଣ ଟିକେ, ଯିବା।
କଣ କରୁଛନ୍ତି ୟା?
ହଁ ଭାଇ, ଆମେ ତ ଆମ କାମରେ ଲାଗିଛୁ।
ଗୋଟେ ଅଦା ରସୁଣ ପେଷ୍ଟ ଗୋଟେ, ନନଭେଜ ପେଷ୍ଟ ଗୋଟେ ଦିଅନ୍ତୁ।
ଦୋକାନଦାରୀ ଯେତେ ସଜାଡ଼ିବେ ସେତେ ଲୋକ ଆସିବେ। ଆଉ କଣ କରିବ?
ହେଲା ହେଲା। ମାନେ ଏବେ ଜଷ୍ଟ ସବୁ କିଣିକି ଆଣିକି ପଳେଇ ଆଇଲି। ଆଉ କଣଟା ଆଣିଛି ତ ଆପଣ ଜାଣିଥିବେ। ଆଉ ଆଜି କିନ୍ତୁ ଯୋଉଟା ଦିନ କହିଥିଲି ପୁରା ପିସ୍ ପିସ୍ ହଉଛି କଲିଜା କରାଟ। ଆଜି ହବ ପୁରା ବର୍ଷା ପାଗରେ କଲିଜା କରାଟ କଷା। ରବିବାରରେ କଲିଜା କରାଟ କଷା ଆଜି ହବ। ଆକୁ ଯାଉଛି ମ୍ୟାରିନେଟ୍ ପାଇଁ ବସେଇଦେବି। ଆଜି ହବ ଟିକେ ପତଳା ଅରୁଆ ଆଉ କଲିଜା କରାଟ କଷା। ହେଲା, ମୁଁ ଯାଏ ବର୍ତ୍ତମାନ ମୋବାଇଲଟା ଚାର୍ଜ ବସେଇବି ଫାଷ୍ଟ, ନହେଲେ ଅଛି ଖେଳ। ମୁଁ ଖେଳ ପରେ ତ ରାତିରେ କଥା ହେବା, ଜିନିଷଟା ରାତିରେ ଦେଖେଇବି। ଆଉ ଚାର୍ଜ ବସେଇଦିଏ ହେଲା। ବର୍ତ୍ତମାନ ଏଟାକୁ ଆଉ ଗୋଳେଇ ଦେବା ହଳଦୀରେ। ଆଜି ହବ ପୁରା କଲିଜା କରାଟ କଷା। ମୁଁ ବେଶ ତରତର ହଉଛି କଣ ପାଇଁ ନା ଆମର ସେପଟେ ମ୍ୟାଚଟା ଷ୍ଟାର୍ଟ ହେଇଯିବ ନା। ହଉ, ଏଇଟା ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଇଏ ଆଉ ମ୍ୟାଚ୍ ଅଧା ପେଲା ପରେ ଆସିବାକୁ କରିବା। ଆଉ ଚାଲନ୍ତୁ ଯିବା।
ବାପରେ, ମୁଁ ତ ହେଲମେଟ୍ ପିନ୍ଧିବି। ଟୋପି ପିନ୍ଧିବୁନି ତ? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ମୋତେ ଚିକେନରେ ମିଟ୍ ମସଲା ପକେଇଲେ ଭଲ ଲାଗେ। ମାନେ ଚିକେନ ମସଲା, ମୋତେ ମିଟ୍ ମସଲା ବେଟର ଲାଗେ। ପିଆଜ ଟିକେ ତାତିଗଲାଣି, ଏବେ ଟିକେ ପାଣି ଦେଇଦେବା। ଆମର ମସଲାଟା ଭଲସେ କଷେ, ମସଲାଟା କଷେ। କାଚା ମସଲାଟା ମୁଁ କଷେଇଲିନି, ଆଉ କେତେ ଭଲ କଷେଇବା। କ୍ୟାମେରା ଦୌଡ଼ି ଯାଉଛି ମୋର। ଆଗ ତା ଦେହରେ ବଡ଼ଟା କଲିଜାଟାକୁ ଆଡ଼୍ କରିଦେବା। କ'ଣ ଦେଖାଯାଉଛି? ବଡ଼ଟା କଲିଜା ମ୍ୟାରିନେଟ୍ ହେଇଛି। ବଡ଼ଟା କଲିଜା ସିଝିବ ପୁରା ପରଫେକ୍ଟ। ମସଲାଟା ହେଇଛି। କୁହ, ଯାହା ଖାଇଦେଉଛ ଖାଅ, ପ୍ରୋଟିନ୍ ଷ୍ଟାର୍ଟ ହେଇଗଲା ପରେ ଆଉ ନାହିଁ ରେ ବାବା, ସୁଖ ସବୁ ସରିଯିବ। ସାଙ୍ଗେ ଆଳୁ ପକେଇଦେବା। ଆଳୁଟା ବି ସିଝିବା ଟାଇମ୍ ଲାଗିବ ନା, ସେ ବଡ଼ଟା କଲିଜା ସିଝିବା ଟାଇମ୍ ଲାଗିବ। ତା ସାଙ୍ଗରେ ଆଳୁଟା ବି ସିଝିବ ସେ ସମୟ ଭିତରେ। ସିଆଡ଼େ ମ୍ୟାଚ୍ଟା, ଇଆଡ଼େ ରୋଷେଇ। ମମ୍ମି, ମ୍ୟାଚ୍ ଦେଖିବି ନା ରୋଷେଇ କରିବି? ମ୍ୟାଚ୍ ଦେଖିବି ନା ରୋଷେଇ କରିବି? ମ୍ୟାଚ୍ ତ ମୁଁ ଦେଖୁଛି। କଷ୍ଟ ହେଇଗଲା। ମୁଁ ଏତେ ସୁନ୍ଦର ରୋଷେଇ କରିପାରିବି, I can't believe that. ତାତେ କଷେଇକି ଛାଡ଼ିଦେବା। କଷୁଛି ହଁ।
ଓ ମସଲାଟା ଦେଖୁଛନ୍ତି, ରେଡି। ଆଉ ଟିକେ କଷି ହବ, ତାପରେ ପାଣି ଦେବା। ଜମା ପାଣି ଦେବାନି। ଏପଟେ ଭାତ ବସା ହେଇଛି, ଆଜି ଭାତ ଟିକେ।
ବର୍ତ୍ତମାନ ହେଇଗଲାଣି, ଏଥିରେ ପାଣି ଦେଇଦେବା। କଲିଜା କଟା ବେଶୀ କଷେଇଲେ କ'ଣ କହିଲେ, କଲିଜାଟା ଫିଟିଯାଏ। ସେଥିପାଇଁ ପାଣି ଏଥିରେ ଦେଇଦେବା। ଭଲସେ ପାଣି ଦେଇଦେବା, ସଫିସିଏଣ୍ଟ ପାଣି ଦେବା।
ଏତିକି ହେଲେ ହେଲା। ବାସ୍, ତାକୁ ଛାଡ଼ିଦେବା ବର୍ତ୍ତମାନ। ତାପରେ କ'ଣ କରିବେ ନା, ଧନିଆ ଗୁଣ୍ଡ ଟିକେ ପକେଇଦେବେ। ମାନେ ମୋ ରେସିପି ଗୁଡ଼ା ଧନିଆ ଗୁଣ୍ଡ ପକେଇଦେଲେ କଣ କହିଲେ, ତରକାରୀ ଯେଉଁ ଇ ସ୍ମେଲଟା ହୁଏ କିମ୍ବା ତେଲର ଯେଉଁ ଇଏଟା, ଏଇଟା କାଟିଦେବ। ଧନିଆଟା ତେଲର ପରିମାଣଟାକୁ କାଟିଦେବ। ବାସ୍, ଏତିକି ଧନିଆ ରେଡ଼ି।
ଏପଟେ ବସିଲା ଆମର ଚିକେନ, ଏ ସରି, କଲିଜା କରାଟ। ଏପଟେ ବସିଛି ଟିକେ ଅରୁଆ ଚାଉଳ। ଆଜି ଗୋଟେ ଭୋଜି ହେଲା ଆଉ। ବର୍ତ୍ତମାନ ଚିକେନଟା ହେଇଗଲା। ତାପରେ ଟିକେ ଗରମ ମସଲା ମାରି ବନ୍ଦ କରିଦେବା। ଆଉ ହେଲେ ଖରାପ ବହୁତ ହେଇଯିବ। ଆଳୁ ପୁରା ଅଲରେଡ଼ି ସିଝିଗଲାଣି। କରାଟଟା ତ ଟିକେ ଏମିତି କଟକଟ ରହିଲେ ଭଲ ଲାଗେ ଖାଇବାକୁ। ବନ୍ଦ କରିଦେବା ଏଇଟା। Chicken is ready. ଭାତ is going, ଚାଲିଛି। ଇଂଲିଶ ଟିକେ ଖରାପ ହବ। ଚିକେନଟା ବାଢ଼ି ଦିଆ ଚିକେନଟା। ହଁ, ତ କରାଟ ଦବୁ ପ୍ଲିଜ୍। Don't give me କଲିଜା।
କଲିଜା ଅଧିକ ଦେଇଛି ନା?
ଯାବେ କରାଟ ଅଧିକ ଆଣିଛି, କଲିଜା ମାତ୍ର ଅଳ୍ପ ଆଣିଛି। ତିନିଟା ଖଣ୍ଡେ କଲିଜା ଆଣିଛି, କିନ୍ତୁ କଲିଜାଟା ବଡ଼ ନା, କରାଟଟା ସାନ ନା। ତୁ ନେ, ତୁ ନୁ ମତେ। ତେରା ଲାଲ ଗଜରା ତେରା ଲାଲ ଗଜରା। ରଖିଲୁ। ହଁ, କଣ କେମିତି ହେଇଛି?
ଲାଗୁଛି।
ପିଆନି ଆଗ ଯାହା ଖାଇଦେବା। ଖେଳଟା ବା ସିଆଡ଼େ ଚାଲିଛି, ସେଥିପାଇଁ ମନଟା ଖାଲି ସିଆଡ଼େ ଦଗଦଗ ହଉଛି। ଆଉ ଖାଇଦେବା କଥା ହଉଛି, ଆଉ ଖାଇଦେବା। ଜିତିଗଲା, ୟେସ୍, ଇଣ୍ଡିଆ ୱିନ୍। ଓହ, କି ଶାନ୍ତି! ନ ଖାଇ ଶୋଇପଡ଼ିବ। ଇଣ୍ଡିଆ ମ୍ୟାଚ୍ ଦିନ ଛାତି ଖାଲି ଧକ୍ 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 ହଉଥିବ। ଇଣ୍ଡିଆ ଜିତିଗଲା, ଗୋଟେ ଶାନ୍ତି। ଓହ, କ'ଣ 308 ଦିନ ପରେ ଆଜି ଇଣ୍ଡିଆ ଜିତିଛି ତ ପାୱାର ବାପ ବାପ होता है। ଅଫିସ ଦିଲାଣି, ଚାଲନ୍ତୁ ଯିବା ଭିତରକୁ। ଏତିକି ଥିଲା। ଦେଖିଲେ ତ କଣଟା ଆଣିଛି, ନ୍ୟୁ ଫ୍ୟାମିଲି ମେମ୍ବର ଆଡେଡ୍। ଏତେ ଖୁସି ଲାଗୁଛି କହିବା କଥା ନୁହଁ। ଆସିଗଲା, ଆହୁରି ବଡ଼ କରିବି। ସେଇଟା ଆଣିଲି। ପିନଟ୍ ବଟରଟା ସରିଯାଇଥିଲା କହୁଥିଲି, ଆଉ ନାହିଁ ଆଉ ନାହିଁ କହୁଥିଲି ସେତେବେଳେ। ପିନଟ୍ ବଟରଟା ବି ଆଣିଲି ହେରି। ଆଉ ତାପରେ ଆଉ ଗୋଟେ ସେ ସପ୍ଲିମେଣ୍ଟ ଗୋଟେ ଆଣିଲି ହେରି। ବାପା ମାଙ୍କ ପଇସା, ନିଜ ପଇସାରେ ଗୋଟେ କିଛି ଆଣିନି ଭାଇ। ବାପା ମା ନଥିଲେ କିଛି ତମେ କରିପାରିବନି। ବାପା ମାଙ୍କ ସାଙ୍ଗରେ ସଦାବେଳେ ରୁହ, ସବୁ ଜିନିଷ ପାଇବ। ସେମାନେ ବାସ୍ ତମ ସାଙ୍ଗରେ ରହିଲେ ତମେ ସବୁ ଜିନିଷ ପାଇବ, କିଛି ପଇସା କୋଉଠି ଦରକାର ପଡ଼ିବନି। ଆଉ ନିଜେ କହିବ ସବୁ କାଢି ତାଡ଼ି ପକେଇବ, କିଛି କରିପାରିବନି, 100% ଗ୍ୟାରେଣ୍ଟି। ହଉ ସାଙ୍ଗମାନେ, ଏତିକି ଥିଲା ଏ ଦିନ ଯାକର କାର୍ଯ୍ୟକ୍ରମ, କାର୍ଯ୍ୟବଳୀ, କାର୍ଯ୍ୟସୂଚୀ। ବର୍ତ୍ତମାନ ଯିବା ଶୋଇବା, ବହୁତ ଜୋରେ ହାଲିଆ ଲାଗିଲାଣି, ଦିନ ଯାକ କାମ। କାଲି ସକାଳୁ ଉଠିଲେ ପୁଣି କାମ। ତା ପରଦିନ ତ ମଙ୍ଗଳବାର ଦିନ ଭାଇର ଛୁଟି ମିଳୁନି, ସେଥିପାଇଁ ସେ ଆସିବନି। ବର୍ତ୍ତମାନ ଯିବା ଟିକେ ମଲ୍ଟିଭିଟାମିନରେ ଖାଇଦେଇ ଶାନ୍ତିରେ ଶୋଇପଡ଼ିଲେ ପୁଣି କାଲି ସକାଳୁ ଉଠିବା। ରହିଲି, ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍। ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ଲଡୁ ଫାଟି ଚୁମ୍ମା ଗୋଟେ ଦେଇଦେ।